କୋହଲିଆ ପାଗକୁ ଝିପି ଝିପି ବରଷା ଥରୁଛି ସାରା କେନ୍ଦ୍ରାପଡ଼ା ଏବଂ ସାରା ଓଡ଼ିଶା। ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ସହର ଉପକଣ୍ଠ କପାଳେଶ୍ୱର ପଞ୍ଚାୟତର ଗରାପୁର ଛକରେ। ଆପଣ ବାସ୍ତବ ଚିତ୍ର ଦେଖିପାରୁଥିବେ, ସାମାନ୍ୟ ବର୍ଷାରେ କିପରି ଥରୁଛି ସାରା କେନ୍ଦ୍ରାପଡ଼ା। ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗରାପୁର ଛକର ଦୃଶ୍ୟ। ଏହି ଗରାପୁର ଛକର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବର୍ଷା ଦୂର ଦୂର ହୋଇ ଗାଳି ଚାଲିଛି ଏବଂ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏବେ ଆମ ସହିତ ଯୋଡ଼ି ହେଉଛନ୍ତି କିଛି ବୁଦ୍ଧିଜୀବୀ, ତାଙ୍କ ସହିତ ଆଲୋଚନା କରିବା।
ଆଜିକି 15 ଦିନ ହେବ ସୂର୍ଯ୍ୟ କିରଣ କେମିତି ଆମେ ଦେଖିବାକୁ ପାଇନୁ। ଝିପଝିପି ବର୍ଷାକୁ ସୁଲସୁଲିଆ ପବନ ଏମିତି ହେଇକି ଧାନ ଗଣ୍ଡା ବି ଅମଳ କରି ହେଉନି ନା କାଟି ହେଉନି, ବିଲକୁ ବାହାରି ହେଉନି। ପ୍ରାୟ ଜଣାପଡ଼ୁଛି ଏ କୌଣସି ସାଇକ୍ଲୋନ୍ ସୃଷ୍ଟି କରିପାରେ। କାରଣ ଆଜିକି ଏତେ ଦିନ ହେଲା ଧରିକି, ଦୀର୍ଘ ଦିନ ହେଲା ଏମିତି ଚାଲିଛି। ଆଉ କ'ଣ କରିବୁ? ସବୁ ଫସଲ ସବୁ ନଷ୍ଟ ହେଲା, ଘରୁ ବାହାରି ହେଉନି। ଆମେ ତ ସୁଇଟର ନହେଲେ, ଟୋପି ନହେଲେ ବାହାରି ପାରୁନୁ। ଆଉ ବଡ଼ ମୁସ୍କିଲ ଅବସ୍ଥାରେ ଆମେ ଜୀବନଯାପନ କରୁଛୁ। ଆଉ କ'ଣ କରିବୁ ଆଉ?
ବିଲରେ ଯେଉଁ ଧାନ ପଡ଼ିଛି, ଆପଣ କହୁଛନ୍ତି କେମିତି ଅମଳ ହେବ?
କୌଣସି ଧାନ ଆଦାୟ ହେଇପାରିଲାନି। ପ୍ରାୟ ମୋର ଏକର ଖଣ୍ଡେ ଧାନ ସେମିତି ପଡ଼ିକି ରହିଲା, ଆଉ ଆସିଲାନି। ସେଠି ଗାଡ଼ି କାଟିବାକୁ ଗଲାନି କାଦୁଅରେ, ଆଉ ତାର ହୁଇଲ୍ ଚକା ନାହିଁ, ଚେନ୍ ପୁଲି। ତେଣୁକରି ଆଉ କ'ଣ କରିବୁ? ଧାନ ଫସଲ ବି ଆମେ ଆଦାୟ କରିପାରିଲୁନି।
ଏବେ ବିନା ଶୀତ ବସ୍ତ୍ରରେ ଘରୁ ବାହାରି ହେଉନି।
ନା, ଶୀତ ବସ୍ତ୍ରରେ ବାହାରି ହେଉନି ନା। ଆଉ ଆମେ ତ ଆଜ୍ଞା ବହୁତ କଷ୍ଟରେ ଟୋପି ସୁଇଟର ମଡ଼େଇକିରି ଏଇ ଗାଈ ଫାଇ ଖୋଜିବାକୁ ଯାଉଛୁ, ଇଏ କରୁଛୁ। ଆଉ କ'ଣ କରିବା? ଆଉ ତ ପାଗ ବଡ଼ ମୁସ୍କିଲ ରହୁଛି ଆଉ।
ପଟ୍ଟାମୁଣ୍ଡେଇ ଅଣ୍ଡର ଅମୃତମଣିରୁ କେନ୍ଦ୍ରାପଡ଼ା ଆସିବା ପାଇଁ ସକାଳୁ ବାହାରିବେ ବାହାରିବେ, ବାହାରି ପାରିଲେ ନାହିଁ। ଦିନ 12ଟା ପରେ କେନ୍ଦ୍ରାପଡ଼ା ଆସି ଏବେ ଫେରୁଥିଲେ। ଏବେ ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ଜଣେ ବାଟୋଇ, ଆସନ୍ତୁ ତାଙ୍କ ସହିତ କଥା ହେବା।
କୋହଲିଆ ପାଗକୁ ଝିପି ଝିପି ବରଷା ଆଜ୍ଞା, ଥରୁଛି ସାରା ଓଡ଼ିଶା। ମୋ ନାଁ ରତ୍ନମଣି ବେହେରା, ଘର ଅମୃତମଣି, ବ୍ଲକ ପଟ୍ଟାମୁଣ୍ଡାଇ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଆଜି ଆମର କେନ୍ଦ୍ରାପଡ଼ାରେ କାମ ଥିଲା। ଘରୁ ବାହାରି ବୋଲି ଆସିବୁ ଆସିବୁ ବୋଲି ଏଭଳି ଥଣ୍ଡାରେ ଆମେ ଘରୁ ବାହାରି ପାରୁନୁ।
କେତେବେଳେ ଘରୁ ବାହାରିଲେ ଆଜ୍ଞା?
1 ବାଜିଲା ଆମେ ଘରୁ ବାହାରିଲୁ। ଏଭଳି ଥଣ୍ଡାରେ ଆମେ ଘରୁ ବାହାରି ପାରୁନୁ।
ମୁଣ୍ଡରେ ଟୋପି?
ଦେହରେ ଶୀତ ବସ୍ତ୍ର, ମୁଣ୍ଡରେ ଟୋପି ନଦେଲେ ଆଜ୍ଞା ଘରୁ ବାହାରି ହେଉନାହିଁ।
20 କିଲୋମିଟର ଆସିଲେ, କେମିତି ଥଣ୍ଡା ଅନୁଭବ, କେମିତି ଥଣ୍ଡା ଲାଗୁଛି ଆଜ୍ଞା?
20-30 କିଲୋମିଟର ଆସିବା ପରେ।
ଏବେ ଥଣ୍ଡା ଲାଗୁଛି?
ଥଣ୍ଡା ତ ଜୋର ଲାଗୁଛି।
ଏବେ ଘରକୁ ଅମୃତମଣି ଯିବେ?
ଏବେ ଘରୁ ଯାଉ।
30 କିଲୋମିଟର ଯିବେ?
ଆଜ୍ଞା।
ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା।
ଚା ପିଇଥିବେ ଏବେ? ଗୁପଚୁପ ଖାଇଲେ ନା କ'ଣ ଖାଇଲେ?
ଏବେ ଗୁପଚୁପ ଖାଇଲୁ।
ଚା ପିଇଥିବେ?
ଚାହା ପିଇବୁ।
ଆଗରେ ଚା ପିଇବେ?
ଆଗେ ଚାହା ପିଇବୁ। ଆଉ ଥଣ୍ଡା ତ ଏମିତି ହେଉଛି, ଚାହା ନ ପିଇଲେ ଦେହ ଧରି ହେଉନି। ବାଟ ଚାଲିବା ଏମିତି ଥଣ୍ଡା ବି, ମାନେ ଅଧ ବାଟରେ ରହିକିରି ଟୋପି ୟୁଜ୍ କଲୁ, ଏମିତି ଥଣ୍ଡା।
ଘରେ କେମିତି କ'ଣ ବାସନ ମଜାମଜି କାମ ଯେଉଁ ଥଣ୍ଡା?
ଘର ଭିତରେ ସବୁ ସିଷ୍ଟମ ଘର ଭିତରେ, କିନ୍ତୁ ଆମେ ଫ୍ୟାମିଲି, ଆମର ଛୋଟ ଫ୍ୟାମିଲି ବୋଲି ଆମେ ଘରେ ଚଳି ଯାଉଛୁ। କିନ୍ତୁ ଏମିତି ବାହାରେ ଯେଉଁମାନଙ୍କର ଅଛି ବାସନ ମାଜିବା ପାଇଁ, ବାହାରେ ଗାଧୁଆ ପାଧୁଆ କରୁଛନ୍ତି, ବାହାରେ ଯେଉଁମାନେ ଚାଲିଚଳନ ତାଙ୍କର ଅଛି, ସେମାନଙ୍କୁ ବେଶୀ ହେଉଛି। କିନ୍ତୁ ଆମର ଛୋଟ ପରିବାର, ଆମର ଘରେ ସବୁ କାମ ବୋଲି ଆମେ ଆଡ଼ଜଷ୍ଟ କରି ଚଳି ଯାଉଛୁ। ଶୀତଟା ଆମକୁ ଏତେ ଜଣାପଡ଼ୁନି। କିନ୍ତୁ ଯେଉଁମାନେ ବାହାରେ ସବୁ କାରବାର କରୁଛନ୍ତି, ସେମାନେ ଶୀତର ଅନୁଭବ କରୁଛନ୍ତି, ଶୀତ କ'ଣ ସେମାନେ ଜାଣିପାରୁଛନ୍ତି। କିନ୍ତୁ ଅମୃତମଣାରୁ କେନ୍ଦ୍ରାପଡ଼ାରେ ଆସୁଛୁ, ଆସିବା ପରେ ଶୀତର କ'ଣ, କିଭଳି ଭାବେ ଆମେ ଶୀତ କେମିତି କ'ଣ ଆମେ ଜାଣିପାରୁଛୁ, ଶୀତର ପ୍ରଭାବ କ'ଣ।
ଆଜ୍ଞା, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଆପଣଙ୍କୁ। ଆଜ୍ଞା, କ'ଣ କହିବେ? ପ୍ରବଳ ଥଣ୍ଡା, ଘରୁ ବାହାରି ହେଉନି, କ'ଣ କହିବେ?
ହଁ, ଗୋଟେ ସପ୍ତାହ ହେବ ବର୍ତ୍ତମାନ କୋହଲା ପବନକୁ ଝିପି ଝିପି ବରଷା ଆଉ ଏଇ ଥରୁଛି ଆମ କେନ୍ଦ୍ରାପଡ଼ା। ଆଉ ବିନା ଶୀତ ବସ୍ତ୍ରରେ ବାହାରକୁ ବାହାରି ହେଉନି ଆଉ।
କେତେ ଦିନ ହେଲା ଆଜ୍ଞା ଏମିତି?
ଗୋଟେ ସପ୍ତାହ ହେଇଗଲାଣି ଏଇଭଳିଆ ଆମେ ଥଣ୍ଡାରେ ବିନା ବସ୍ତ୍ର ଶୀତରେ ବାହାରି ପାରୁନୁ ଆଉ।
ଘରୁ ବାହାରି ହେଉନି?
ଘରୁ ବାହାରି ହେଉନି।
ଥଣ୍ଡା କେମିତିଆ କ'ଣ ଲାଗୁଛି?
ଥଣ୍ଡା ତ ପ୍ରଚୁର ହେଉଛି ଆଉ।
କାମ ଧନ୍ଦା ବି କରି ହେଉନଥିବ?
କାମ ଧନ୍ଦା କରି ହେଉନି, ହାତ ସବୁ ଥଣ୍ଡାରେ କେମ୍ପା ମାରିଯାଉଛି।
ବର୍ଷା ଆଜି ହେଇଥିଲା?
ଆଜି ବର୍ଷା ବି ଝିପି ଝିପି ବରଷିଛି ବି।
ଏବେ ବି ସୂର୍ଯ୍ୟ ଦେବତା ଉପରେ ଆକାଶରେ ଦେଖାଯାଉନାହାନ୍ତି।
ନା, ସୂର୍ଯ୍ୟ ଦେବତା ତ 3 ଦିନ ହେଲା ଦେଖା ଦଉନାହାନ୍ତି। ଆଉ କେତେବେଳେ କେମିତି କାଁ ଭାଁ ଟିକେ ଯଦି ଆସୁଛି ଆସୁଛି, ଆଜି ତ ଟୋଟାଲ ଦୁଶି ନାହାନ୍ତି। ଆଉ ହଁ, କାଲି ବି ହେଇପାରିବ ତ ଜଣା ପଡ଼ୁଛି ଆଉ।
ଏଇ ଅଞ୍ଚଳର ଜଣେ ଜନସାଧାରଣ କ'ଣ ଅଛି ବାସ୍ତବ ଚିତ୍ର, ତାଙ୍କଠାରୁ ଶୁଣିବା ପ୍ରତିକ୍ରିୟା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ।
ଆଚ୍ଛା।
ପରିଚୟ ଦେବେ।
ଗାଁ ତରାଣ୍ଡ, ନାଁ ହେଉଛି ସମୀର ପ୍ରକାଶ ପଣ୍ଡା ପିଣ୍ଟୁ।
କେମିତି ପାଗ, କ'ଣ କେମିତି ରହୁଛି?
ପାଗ ତ ପୁରା କୋହଲା ପାଗ, ମାନେ ଯେମିତି କୋହଲା ପାଗକୁ ଝିପି ଝିପି ବରଷା। ପୁରା ଯେମିତି ଓଡ଼ିଶା ତ ଯେମିତି ଥରୁଛି। ଆଉ ପାଗ ତ ଘରୁ ବାହାରି ହଉନି, ମାନେ ଏମିତି ଶୀତ ଥଣ୍ଡା ଲାଗୁଛି, ଆଉ ତା ସହିତ ବରଷା ବହୁତ ଅସୁବିଧା।
ଝିପି ଝିପି ବର୍ଷା ମଧ୍ୟ ହଉଛି।
ଝିପି ବର୍ଷା ମଧ୍ୟ ହଉଛି ଆଉ।
ବିନା ଶୀତ ବସ୍ତ୍ରରେ ଘରୁ ବାହାରି
ବିନା ଶୀତ ବସ୍ତ୍ରରେ ତ ଘରୁ ବାହାରି ହଉନି, ଆଉ ଶୀତ ବସ୍ତ୍ରରେ ତ ବାହାରି ହଉନି, ଆଉ ବିନା ଶୀତ ବସ୍ତ୍ରରେ।
ଏଠି ଯାହା ଦେଖାଯାଉଛି, ଦୋକାନୀ ମଧ୍ୟ ଦୋକାନ ଖୋଲି ନାହାନ୍ତି।
ଦୋକାନ ଖୋଲି ନାହାନ୍ତି। ସେ ଥଣ୍ଡା ପାଗ, ଲୋକ ବି ଆସିପାରୁନାହାନ୍ତି, ଘରୁ ବାହାରୁନାହାନ୍ତି, ସେମାନେ ଦୋକାନ ବି ବନ୍ଦ, ଖୋଲା ହେଇନଥିବ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଥଣ୍ଡା ପାଗରେ ଘରୁ ବାହାରି ହଉନି, ଶୀତ ବସ୍ତ୍ର ପିନ୍ଧିଲେ ମଧ୍ୟ ଘରୁ ବାହାରିବା କଷ୍ଟକର ହେଇପଡୁଛି, ଯାହାଫଳରେ କି ବେପାରୀମାନେ ମଧ୍ୟ ଦୋକାନ ଖୋଲି ବେପାର ଟିକେ କରିପାରୁନାହାନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।